ଦେଶ ବିଦେଶରେ ସକାଳୁ ସକାଳୁ ବହୁତ ଗୁଡ଼ିଏ ଖବର ରହିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଜି ଦିନ ଭରି ସକାଳର ତାଜା ତାଜା ଅପଡ଼େଟ୍ ଜାଣିପାରିବେ। ପ୍ରତିଦିନ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପ୍ରତିଦିନ ପାଇପାରିବେ। ତେ ପ୍ରଥମ ଖବରଟି ଆସିଲା ଏବେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି 6 ଡିସେମ୍ବର, ମଙ୍ଗଳବାର। ଆଜି ଦେଶ ବିଦେଶରେ ସକାଳୁ ସକାଳୁ ବହୁତ ଗୁଡ଼ିଏ ଖବର ରହିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଜି ଦିନ ଭରି ସକାଳର ତାଜା ତାଜା ଅପଡ଼େଟ୍ ଜାଣିପାରିବେ। ପ୍ରତିଦିନ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପ୍ରତିଦିନ ପାଇପାରିବେ। ତେ ପ୍ରଥମ ଖବରଟି ଆସିଲା ଏବେ। ପରବର୍ତ୍ତୀ ଖବର ଆସିଲା ଏବେ, ଭତ୍ତା ଦରମାକୁ ନେଇ ସୂଚନା ଦେଲେ ସରକାର। କର୍ମୀମାନଙ୍କ ଦରମାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ 2023 ବର୍ଷରେ ଆରମ୍ଭ ହୋଇ ଦରମାକୁ ନେଇ ଏବଂ ଭତ୍ତାକୁ ନେଇ ବଢ଼ିବାକୁ ନେଇ ସୂଚନା ଦେଇଛନ୍ତି। ତେବେ ନୂଆ ବର୍ଷର ଆରମ୍ଭ ହେବ, କର୍ମୀଙ୍କ ପାଇଁ ଦରମା ବଢ଼ିବ ଏବଂ ତାଙ୍କୁ ନୂଆ ବ୍ୟତୀତ ନୂଆ ନିୟମ ଜଡ଼ିତ କରାଯିବ। ତାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆରବିଆଇ ବୈଠକକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କରେ ଏକ ମୁଦ୍ରା ନୀତି ଅନୁଯାୟୀ 0.25ରେ ଏବେ ରିଜର୍ଭ ବ୍ୟାଙ୍କ ତରଫରୁ ସବୁ ବ୍ୟାଙ୍କରେ ଏବେ ଘୋଷଣା କରାଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରିଜର୍ଭର ଏକ ରିପୋର୍ଟ ଅନୁଯାୟୀ ଡିସେମ୍ବର ମାସରେ ଦରଦାମକୁ କମ୍ ବୃଦ୍ଧିରେ ଏବେ ରେପୋ କରାଯିବ। 0.35% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି, ଅନ୍ୟପଟେ 6.25%କୁ ନେଇ ରିପୋର୍ଟ ହୋଇଆସେ। ତେବେ ସମସ୍ତ ବ୍ୟାଙ୍କ ଅଧିକାରୀଙ୍କୁ ଋଣ ଉପରେ ଏବେ 25% ବଢ଼ିଛି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଥିଲା, ପେଟ୍ରୋଲ ଓ ଡିଜେଲ ଦର 5 ଟଙ୍କା କମିବ। ସରକାରଙ୍କର ଏହି ବଡ଼ ଘୋଷଣା କରାଯାଇଛି। ପେଟ୍ରୋଲ ଓ ଡିଜେଲ ଦର ଦେଶରେ ଦୀର୍ଘ ଦିନ ଧରି ହାଇ ରେଟ୍ ହୋଇ ରହିଥିଲା। ଅନ୍ତର୍ଜାତୀୟ ବଜାରରେ ଏବେ ତୈଳ ଦର ଲଗାଇବାକୁ ଯାଉଛନ୍ତି କମ୍। ତେବେ ଏହି ବଡ଼ ଘୋଷଣା କରିଛନ୍ତି ଆମ କେନ୍ଦ୍ର ସରକାର। ତେବେ ପରବର୍ତ୍ତୀ ଖବରଟି ଆସିଲା, ଆଜି ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ତେବେ 8 ଓ 9ରେ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛନ୍ତି। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଲଘୁଚାପ, ଯାହା ଏହି ପ୍ରଭାବ ଭାରତ ମହାସାଗର ଓ ଏହା ସଂଲଗ୍ନ ଉପରେ ବହୁତ ପ୍ରଭାବ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ସୋମବାର ସୁଦ୍ଧା ଏକ ଲଘୁଚାପ ରୂପ ନେଇଥିଲା। ଏହି ଲଘୁଚାପ ବର୍ତ୍ତମାନ 8 ଓ 9ରେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ। ତେବେ ସମସ୍ତ ଚାଷୀ ଭାଇଙ୍କ ଠାରୁ ଏବଂ ମତ୍ସ୍ୟମାନଙ୍କ ଠାରୁ ସୂଚନା ଦେଇଛନ୍ତି ସତର୍କ ରହିବା। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ଏବେ ପ୍ରତି ଗାଁରେ ଗ୍ରୁପମାନଙ୍କୁ ଏବେ 5000 ଟଙ୍କା ପ୍ରଦାନ କରାଯାଇଛି। ନବୀନ ସରକାର ସମସ୍ତଙ୍କୁ ବଜେଟ୍ ଘୋଷଣା କରିଛନ୍ତି, ଯେଉଁଥିରେ କି ପ୍ରତି ଗାଁରେ ସମସ୍ତ ମହିଳାମାନେ ଏଥିରେ ସେମାନେ କୌଣସି କାର୍ଯ୍ୟକ୍ଷେତ୍ରରେ ଲଗାଇ ପାରିବେ। ତେବେ ଫାଇନାଲି ସବୁ କିଷାନ ଭାଇଙ୍କ ସହିତ ଏବେ ମହିଳାମାନଙ୍କୁ ମଧ୍ୟ ନବୀନ ସରକାର ଗ୍ରୁପ ଅନୁଯାୟୀ ମିଶନ ଶକ୍ତିରେ ଏବେ 5000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସିରେ ଏବେ ଯେଉଁମାନେ ଏଜେଣ୍ଟ ଅଛନ୍ତି ଏବଂ ଏଲ୍ଆଇସି ଅଧିକାରୀ ଖାତା ଖୋଲିଛନ୍ତି, ସେମାନଙ୍କ ପାଇଁ ଏବେ ହ୍ୱାଟ୍ସଆପ୍ ମାଧ୍ୟମରେ ସେବା ପାଇପାରିବେ ଏବଂ ନିଜର ଅଭିଯୋଗ କରିପାରିବେ, ଆଉ କିଛି ନୂଆ ନିୟମ ସହିତ ତାଙ୍କ ସ୍କ୍ରିନ୍ ଉପରେ ଡିସ୍କସନ୍ କରିପାରିବେ। ତେବେ ଭାରତୀୟ ଜୀବନ ବୀମା ନିଗମରେ ସମସ୍ତଙ୍କୁ ବୀମା ତରଫରୁ ପଞ୍ଜୀକରଣ ନମ୍ବର ତରଫରୁ ଏଲ୍ଆଇସିର ସ୍ୱତନ୍ତ୍ର ଏକ ମୋବାଇଲ ନମ୍ବର ଆରମ୍ଭ କରାଯାଇଛି। ହ୍ୱାଟ୍ସଆପ୍ରେ ଏହି ମେସେଜ କରି ଆପଣମାନେ ଏଥିରେ 11ଟି ପ୍ରମୁଖରେ ଜିନିଷ ପଚାରି ପାରିବେ। ତେବେ ଏହି ସୁବିଧା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ଏବେ କିଷାନ ଭାଇଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଚାଷୀ ଭାଇଙ୍କୁ ଏବେ eKYC କରିବାକୁ ପଡ଼ିବ, ତାପରେ ଚାଷୀମାନଙ୍କୁ ମିଳିବ 6000 ଟଙ୍କା। ଚାଷୀଙ୍କ ପାଇଁ ଅନେକ ସରକାର ଯୋଜନା ଆରମ୍ଭ କରିଛନ୍ତି।
ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ କେବଳ eKYC କରିଥିଲେ ସରକାର ଯୋଗାଇ ଦେବେ 6000 ଟଙ୍କା। ଏଥିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଯାହା ମାଧ୍ୟମରେ ଆକାଉଣ୍ଟକୁ ବାର୍ଷିକ ଆୟ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଯଦି ଆପଣମାନେ eKYC କରିଛନ୍ତି, ତେବେ ଡିସେମ୍ବର ମାସରେ ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଉଛି। ଏ ଗ୍ରାଜୁଏସନ୍ କରିଥିବା ଝିଅମାନଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଦେବେ 50,000 ଟଙ୍କା। ଜାଣନ୍ତୁ କିପରି ପାଇପାରିବେ। ସୂଚନା ଅନୁସାରେ ଝିଅମାନଙ୍କ ପାଠପଢ଼ାରେ ଏବେ ପ୍ରୋତ୍ସାହନ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ସେହିପରି ବିହାରରେ ଏବେ ବାଳିକା ଶୋଷଣକୁ ନେଇ ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଓଡ଼ିଶାରେ 50,000 ଟଙ୍କା ଦେଉଛନ୍ତି। ପୂର୍ବରୁ ଏହା ପରିମାଣ 25,000 ଟଙ୍କା ଥିଲା। ଏହା ଅଧୀନରେ ଟ୍ରାଞ୍ଜାକ୍ସନକୁ ନେଇ ଟଙ୍କା ଏବେ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଉଛି। ତେବେ ମେଧାବୀ ଯୋଜନା ଛାତ୍ରଛାତ୍ରୀରେ ୱେବସାଇଟ୍କି ଯାଇ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ନିଜ ବ୍ୟବସାୟ କରିବା ପାଇଁ ଏବେ ମୋଦି ସରକାର ଦେଉଛନ୍ତି ଏବେ ଲୋନ୍। ସୂଚନା ଅନୁସାରେ ଗ୍ୟାରେଣ୍ଟିରେ ମିଳିବ ଏବେ 10 ଲକ୍ଷ ଟଙ୍କା ଏବେ ସରକାରୀ ଲୋନ୍। ଦେଶରେ ଯୁବକମାନଙ୍କ ପାଇଁ ଏବେ ସରକାର ଏବେ ଆତ୍ମନିର୍ଭର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଏବେ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ପ୍ରତି ଏହି ଯୋଜନା ଅଧୀନରେ ସରକାର ଗ୍ରାମ ଅଞ୍ଚଳରେ ରହୁଛି। ଯଦି କୋଅପରେଟିଭ କ୍ଷୁଦ୍ର ଆରମ୍ଭ କରିଛନ୍ତି, ଏଥିରେ ପାଖାପାଖି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛନ୍ତି। ଯଦି ଆପଣମାନେ ଛୋଟ ମୋଟ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 50,000 ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଏହା କୌଣସି ବ୍ୟାଙ୍କ ଅଧୀନରେ ରହିଛି, ଯେଉଁଥିରେ କି 3.38% ରହୁଛି। ଏହାକୁ ନେଇ 5.55% ମଧ୍ୟରେ ଆପଣମାନେ ଲୋନ୍ ଆଣିପାରିବେ। ଏଥିରେ ତିନୋଟି ବିଭାଗରେ ଲୋନ୍ ରହିଛି। ଗୋଟିଏ ଅଛି ଶିଶୁ ଲୋନ୍, ଆଉ ଗୋଟିଏ ଅଛି କିଶୋର ଲୋନ୍, ଆଉ ଗୋଟିଏ ଅଛି ତରୁଣ ଲୋନ୍, ଯେଉଁଥିରେ କି 50,000 ନେଇ 5 ଲକ୍ଷରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଡ୍ରାଇଭିଂ ଲାଇସେନ୍ସ ହଜିଗଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଶୀଘ୍ର ଏବେ ମିଳିଯିବ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ। ସୂଚନା ଅନୁସାରେ ଏବେ ଡ୍ରାଇଭିଂ ଲାଇସେନ୍ସରେ ଆଧାର, ପ୍ୟାନ୍ କାର୍ଡ଼ ଓ ଭୋଟର କାର୍ଡ଼ ଭଳି ଏହି ଡକୁମେଣ୍ଟ ଏହା ବ୍ୟବହାର ଆଡ୍ରେସ୍ ପରିଚୟ ପତ୍ର ମଧ୍ୟ ଲାଗିଥାଏ। 18ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବେ। ଯଦି ଆପଣ DL ହଜିଯାଏ, ତେବେ ବ୍ୟସ୍ତ ହେବାର କାରଣ ନାହିଁ। ବର୍ତ୍ତମାନ ଘରେ ବସି ଆପଣମାନେ ଆବେଦନ କରିପାରିବେ। ଏହା ଆବେଦନ କରିବା ପରେ ଆପଣଙ୍କ ପାଖରେ ପାଖାପାଖି 7 ଦିନ ଭିତରେ ପୋଷ୍ଟ ଅଫିସ ଥ୍ରୁରେ ମିଳିଯିବ ଡ୍ରାଇଭିଂ ଲାଇସେନ୍ସ। ପରବର୍ତ୍ତୀ ଖବର ଆସିଲା, ଫିକ୍ସ ଡିପୋଜିଟକୁ ନେଇ RBI କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ବ୍ୟାଙ୍କ ଗୁଡ଼ିକରେ ଲୋକମାନଙ୍କର ଅଧିକ ଏବେ ଫିକ୍ସ ଡିପୋଜିଟ୍ ରହିଛି। ଏହା ଉପରେ ଏବେ RBI ଏବେ ବ୍ୟାଙ୍କ ତରଫରୁ ସୁଧ ହାର ସାମାନ୍ୟ ବୃଦ୍ଧି କରିଛି। ଛୋଟ ବ୍ୟବସାୟୀଙ୍କ ଉପରେ ବ୍ୟାଙ୍କ ଗୁଡ଼ିକର ସୁଧ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ ଏବେ ଦେଶରେ ଏବେ RBI report ସୂଚନା ଦେଇଛନ୍ତି, ଯାହାର ବାଣିଜ୍ୟ ବ୍ୟାଙ୍କ ଗୁଡ଼ିକରେ ଏହା ସହିତ ବ୍ୟାଙ୍କ ଋଣ ମହଙ୍ଗା ହୋଇଛି ଓ ବଜାର ନଗଦରେ ଏବେ ଫିକ୍ସଡ ଡିପୋଜିଟ୍ ଉପରେ ଅନେକ ବ୍ୟାଙ୍କ 7% ଏବେ ସୁଧ ହାର ବଢ଼ାଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏବେ ଟ୍ରେନରେ ଏବେ ନୂଆ ପଦ୍ଧତି ବାହାରିଛି। ସୂଚନା ଅନୁସାରେ ରେଳ ବିଭାଗରେ 2521ଟି ପଦ୍ଧତି ଏବେ ବାହାରି ଯାଇଛି। ବିନା ପରୀକ୍ଷାରେ ଦଶମ ପାସ୍ କରିଥିବା ପିଲାମାନେ ଆବେଦନ କରିପାରିବେ, ଯାହା ଭାରତୀୟ ରେଳ ପଶ୍ଚିମ କେନ୍ଦ୍ର ପକ୍ଷରେ ଏହି ପଦ୍ଧତିରେ ପଦ୍ଧତି ରହିଛି। ଯଦି ଆବେଦନକାରୀମାନେ ଇଚ୍ଛୁକ ଅଛନ୍ତି, ତାହେଲେ ସେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ୱେବସାଇଟ୍ଟି ରହିଛି, ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ୱେବସାଇଟ୍ ମାଧ୍ୟମରେ ପରିଦର୍ଶନ କରି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଦିଦିମାନଙ୍କ ପାଇଁ 18,000 ଟଙ୍କା ଦରମାକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରଠୁ ଆଶାମାନେ ଏବେ ଧାରଣାରେ ବସିଛନ୍ତି। ତେବେ ପିଲାମାନଙ୍କ ଠାରୁ ଏବେ ଲୋକମାନ ପର୍ଯ୍ୟନ୍ତ ଏବେ ଦେଖିବାକୁ ପାଉଛନ୍ତି ଯେ କିଛି ଦିନ ହେଲା ଅଙ୍ଗନବାଡ଼ି କର୍ମୀ ଏବେ ଧାରଣାରେ ବସିଛନ୍ତି, ଯାହା ମହିଳା ଓ ଶିଶୁମାନଙ୍କୁ ମିଳୁଥିବା ସମସ୍ତ ସୁବିଧା ଆମେ ଯୋଗାଇ ଦେଉଛୁ, କିନ୍ତୁ ବିଭିନ୍ନ ଏବେ।